वो हो गया। एक बार जिसने थोड़ी सी पी ली, बेहोश वो हो गया। झूम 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 झूम।
हम अलबेले, हम अलबेले, शोलों से खेले, तेरी तो हस्ती है क्या, होश उड़ा दे हमारे अभी तक पैदा न ऐसा हुआ। अरे होश उड़ा दे हमारे अभी तक पैदा न ऐसा हुआ। झूम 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 झूम।
ସାଙ୍ଗ, ଆଜି ଭଳି ଦିନରେ ମଦ ପିଇ ଏନ୍ଜୟ ନ କଲେ ଏ ସ୍ୱାଧୀନତାର ସ୍ୱାଦଟା ଚାଖି ହବନି ସାଙ୍ଗ।
ସାଙ୍ଗ, ଆମ ବାଚଲର ଲାଇଫଟାକୁ ଏ କନ୍ୟା ଆଶ୍ରମରେ ଡେଡିକେଟ କରିଦେଇଛେ। ଆମେ ଯଦି ଟିକେ ଏନ୍ଜୟ ନ କରିବା, ଆମ ଲାଇଫର କିଛି ମାନେ ରହିବନି।
ଏ ସାଙ୍ଗ, ଏ ଅସହାୟ ଝିଅମାନେ କେମିତି ସୁରକ୍ଷିତ ରହିବେ, ଆମର ଟିକିଏ ସାହାଯ୍ୟ ପାଇଁ ସେ କେମିତି ଉପରକୁ ଉପରକୁ ଯିବେ, ଏହା ହଉଛି ଆମ ଜୀବନର ମୂଳ ମନ୍ତ୍ର।
ସାଙ୍ଗ, ଏଇ ଜନନୀ କନ୍ୟା ଆଶ୍ରମରେ ଯୋଉ ସେବା ଆମେ କରିଛେ, ମତେ ଲାଗୁଛି ଆମକୁ ପଦ୍ମଶ୍ରୀ ଉପାଧିଟା ମିଳିପାରେ।
ଏ ଯାଉନୁ। ଏ ସାଙ୍ଗ, ଦେଖିବୁ ଦେଖିବୁ ସାଙ୍ଗ, ଆଉ କେଇଟା ବର୍ଷ ପରେ ଆମକୁ ବା ନୋବେଲ ପୁରସ୍କାର ମିଳିବ।
ଏ ସାର୍, ଆରେ ଆପଣ ମାନେ ଯୋଉ ମହତ କାର୍ଯ୍ୟ କରୁଛନ୍ତି ନା, ଇଏ ନୋବେଲ ପୁରସ୍କାରଟା ଆପଣ ପାଇବାକୁ ଯୋଗ୍ୟ।
ଏ ସାଙ୍ଗ, ଏ ବାଳ।
ବାଳ ନୁହେଁ ଆଜ୍ଞା, ବାଳ ମୁକୁନ୍ଦ ମୁରାରୀ ମହାପାତ୍ର।
ଆଚ୍ଛା, ବାଳ ମୁକୁନ୍ଦ ମୁରାରୀ ମହାପାତ୍ର।
ସାର୍।
ଆଜି ଆମେ ଦି ସାଙ୍ଗ ଘରକୁ ନ ଯାଇ ଏ ଜନନୀ କନ୍ୟା ଆଶ୍ରମରେ ରହିଯିବୁ।
ଏଇ କଥା ଆଜ୍ଞା? ରହିବା, ଖାଇବା, ପିଇବା, ଶୋଇବା ସବୁ ଏ ବାଳ ମୁକୁନ୍ଦ ବୁଝିଦବ ଆଜ୍ଞା।
ଆରେ କି ବ୍ୟବସ୍ଥା କରୁଛି ବାଳ ମୁକୁନ୍ଦ? ଦେହରେ ଆମର ବହୁତ ଯନ୍ତ୍ରଣା।
ଏଇ ଯନ୍ତ୍ରଣା ଆଜ୍ଞା, ସବୁ ବନ୍ଦୋବସ୍ତ ମୁଁ କରିଦେବି। ଚାରି ଛଅଟି ତରୁଣୀଙ୍କ ସାଙ୍ଗରେ ଛଅ ପାଖୁଡ଼ା ରସୁଣ, ତା ସହିତ ସୋରିଷ ତେଲକୁ ଗରମ କରି ଦେଇ ସେ ଏମିତି ମାଲିସ କରିବା ଯେ ଦରଜ କଣ ଆଜ୍ଞା, ସବୁ ଛାଡ଼ିଯିବ।
ଏ ସାଙ୍ଗ, ରିଏଲି ସାଙ୍ଗ, ଏ ବାଳ ମୁକୁନ୍ଦ ବାବୁ ମାନଙ୍କ ଟ୍ରିଟମେଣ୍ଟରେ ଜମା ହେଳା କରିବନି।
ଆରେ ସାଙ୍ଗ, ବାଳ ମୁକୁନ୍ଦ ନଥିଲେ ଆମେ ବାଚଲର ଲାଇଫଟା କଟେଇଥାନ୍ତେ କେମିତି?
ରାଇଟ ରାଇଟ ସାଙ୍ଗ।
ଏ ସାର୍, ସାର୍, ମୁଁ ଗୋଟେ କଣ କଥା କହୁଥିଲି କି?
କୁହ କୁହ।
ମୋ କଥାଟି ରଖିଲେ ମତେ କଥା କହିବି।
କୁହ କୁହ।
ସାର୍, ମୋ ଭଉଣୀଟା ଏ ପାଠ ସାଠ ପଢି ଘରେ ବସିଛି।
ଆଚ୍ଛା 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 ଆଚ୍ଛା।
ଆରେ ତାକୁ ଯଦି ଏ କନ୍ୟା ଆଶ୍ରମରେ ଛୋଟ ମୋଟିଆ ଚାକିରି ଖଣ୍ଡେ ଦେଇ ଦିଅନ୍ତେ ସାର୍, ମୋ ମୁଣ୍ଡରେ ଗୋଟେ ଟେନସନ ପଳାନ୍ତା।
ଆରେ ଏଇ ଗୋଟାଏ କଥା ଆରେ ବାଳମୁକୁନ୍ଦ।
ସାର୍। ସାର୍।
ଆରେ ତୋ ଭଉଣୀକି ପଠେଇ ଦେଲୁନି, ଆମେ ତାର ଟିକେ ଇଣ୍ଟରଭ୍ୟୁ କରିଥାନ୍ତୁ। ଏ କୋଉ ସେକ୍ସନରେ ସେ କାମ କରିପାରିବ ତା ଟିକେ ଇଣ୍ଟରଭ୍ୟୁ କରିଥାନ୍ତୁ। ଯା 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 ଯା, ପଠେଇ ଦେବୁ।
ଡାକିବି କଣ ସାର୍? ଏ ବାବୁ ସାଙ୍ଗରେ ଆଣିକି ଆଇଛି, ସେ ୱେଟିଂ ରୁମରେ ବସି ଆଜ୍ଞା। ଆପଣ କହିଲେ ମୁଁ ଡାକିଦେବି।
ଯା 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 ଯା, ଡାକିଦେବୁ, ଯା ଯା।
ଡାକୁ। ଏ ମଧୁଛନ୍ଦା ମ୍ୟାଡାମ, ସାର୍ ମାନେ ଆଜି ରହିବେ ସାର୍।
ହେଲା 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 ବାଳମୁକୁନ୍ଦ, ତମେ ତ ଆମ ନିଜ ଲୋକ।
ମଧୁଛନ୍ଦା ମ୍ୟାଡାମ।
ହଁ।
ସାର୍, ଡ୍ରଇଂ ରୁମରେ ମୁଁ ମିଲ୍ସ ବ୍ୟବସ୍ଥା କରିଦେଇଛି।
ଆଚ୍ଛା।
ଆପଣ ଡ୍ରେସ୍ କରିସାରିବା ପରେ ମିଲ୍ଟା ଖାଇ ନେବେ।
ଓକେ।
ମଧୁଛନ୍ଦା, ଜନନୀ କନ୍ୟାଶ୍ରମ ଠିକ ଠାକ ଚାଲିଛି ନା କିଛି ପ୍ରୋବ୍ଲେମ ଅଛି?
ଠିକ ଠାକ ଚାଲିଛି ସାର୍, କିନ୍ତୁ ବେଳେ ବେଳେ ଆସି ସେ ଇନ୍ସପେକ୍ଟର ବୈଶାଖୀ ଏଣୁ ତେଣୁ ସନ୍ଦେହରେ କେତେ କଣ ପଚାରୁଛି।
ଆରେ ସେ ନୂଆ ହେଇକି ଆସିଛି, ଆମ ବିଷୟରେ କିଛି ଜାଣିନି। ଆରେ ଆମ ବିଷୟରେ ଜାଣିଲେ ସେ ଆପେ ଆପେ ଠିକ ହେଇଯିବନି।
ଟଙ୍କା ପାଇଲେ ତା ଗରମ ଦେହଟା ନରମ ହେଇଯିବ।
ସାର୍, ମାନେ ମୁଁ କଣ କହୁଥିଲି କି,
କୁହ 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 ମଧୁଚନ୍ଦା ମ୍ୟାଡାମ, କୁହ।
ନାଇଁ ମାନେ
ଆରେ ତମେ ତ ହେଲ ଆମର ପର୍ସନାଲ ସେକ୍ରେଟାରୀ, ଆଉ ତମେ ଯେତେ ଓପନ ହବ ଏ କନ୍ୟା ଆଶ୍ରମ ସେତେ ଡେଭଲପ ହବ।
ସାର୍,
କୁହ କୁହ, କଣ ହେଇଛି କୁହ।
ନାଇଁ ମାନେ ସାର୍, ଏ ଜନନୀ କନ୍ୟା ଆଶ୍ରମରେ 5 ଜଣ ନାବାଳିକା କନସେପ୍ଟ ହେଇ।
କୁହ କୁହ କୁହ। ହଁ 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 ହଁ।
ଏ ମଧୁଛନ୍ଦା, ତମେ ଗୋଟେ କାମ କର, ଡକ୍ଟର ଡାକି ସେମାନଙ୍କର ଆବର୍ଷଣ କରିଦିଅ।
ନାଇଁ ଭାଇ, ଶୁଣ ମଧୁଚନ୍ଦା, ଯଦି ଆବର୍ଷଣ ନ କରିପାରୁଛୁ ସେମାନଙ୍କୁ କାଟି ସିଧା ଡ୍ରେନରେ ଫିଙ୍ଗି ଦେ। ଶୁଣ, ଆଶ୍ରମର ପଦେ କଥା ଯେମିତି ବାହାରକୁ ନ ଯାଏ। ଯା ଯା କହୁଛି, ଆମେ ଯା।
Okay sir.
ସାଙ୍ଗ, ଆରେ ଗଛ ଅଛି ମାନେ ଫଳ ଫଳିବ, ଏଇଟା କୋ ବିଚିତ୍ର କଥା।
ଏ ନାଇଁ ବେ, ଯୋଉ ଫଳଟା ଦେବତା ପୂଜାରେ ଲାଗିବନି ସେ ଫଳର ବୋଝ ଗଛ କାହିଁକି ବହିବ? ଛିଣ୍ଡେଇ ଫୋପାଡ଼ି ଦବା ଦରକାର।
ସାର୍ ନମସ୍କାର।
ନମସ୍କାର। ଆଚ୍ଛା, ତମ ନା?
ପ୍ରତୀକ୍ଷା ମହାପାତ୍ର, BCom PGDCA।
ଏଜୁକେସନ?
ଆଚ୍ଛା, ଇଏ ଆକାଉଣ୍ଟ ସେକ୍ସନ ବାବଦରେ ତମର କେତେ ବର୍ଷର ଏକ୍ସପିରିଏନ୍ସ ଅଛି?
ଏଇ ଜଷ୍ଟ ପାସ୍ ସାର୍।
ଆଚ୍ଛା, ଭଲ ଭଲ ଭଲ। ଏ ଶୁଣ, ଆମର ଏ ଜନନୀ କନ୍ୟା ଆଶ୍ରମରେ ନିରାଶୟା ବୃଦ୍ଧା ଅସହାୟା କନ୍ୟା ମିଶି ପ୍ରାୟ 1000 ଅନ୍ତବାସିନୀ ଅଛନ୍ତି।
ଆଜ୍ଞା,
ଆଉ ତାଙ୍କୁ ଦେଖାଶୁଣା କରିବା ପାଇଁ 65 ଜଣ ୟଙ୍ଗ ଲେଡି ମଧ୍ୟ ଅଛନ୍ତି। ଆଚ୍ଛା, ସମସ୍ତ ଆକାଉଣ୍ଟ ହ୍ୟାଣ୍ଡେଲ କରିପାରିବ, ଏମିତିକି ମେସ୍ ଖର୍ଚ୍ଚ ପର୍ଯ୍ୟନ୍ତ?
ୟେସ୍, ଟେଲ୍ ଅସ୍, ପାରିବ ତମେ?
ମୋ ନିଜ ଉପରେ ଭରସା ଅଛି ସାର୍, ମୁଁ ନିଶ୍ଚୟ ସକ୍ସେସ୍ କରିପାରିବି।
ଆଉ ଶୁଣ, ଆମର ଏ କନ୍ୟା ଆଶ୍ରମରେ ପୁରୁଷମାନଙ୍କୁ ଆଲାଉ କରାଯାଏ।
ହଁ, କନ୍ୟାଶ୍ରମରେ ଷ୍ଟ୍ରିକ୍ଟ ନିୟମ ରହିବା ନିହାତି ଦରକାର।
ରାଇଟ୍।
ରାଇଟ୍ ସାଙ୍ଗ, ରାଇଟ୍। ଏମିତି ଗୋଟେ କାପାବଲ ଝିଅ ଆମର ଦରକାର ଥିଲା। ସାଙ୍ଗ, ପ୍ରତୀକ୍ଷା ରିଟିନ୍ ଟେଷ୍ଟରେ ପାସ୍ କରିଗଲା, ଆଉ ଏବେ ଖାଲି ଟିକେ ଫିଜିକାଲ ଫିଟନେସ୍ ଟେଷ୍ଟ କରାଯିବ।
ଆଚ୍ଛା।
ମାନେ ମୁଁ କିଛି ବୁଝିପାରିଲିନି।
ନାଇଁ, ମାନେ ଫିଜିକାଲ ଫିଟନେସ୍ ତମର ଯେତେ ଷ୍ଟ୍ରଙ୍ଗ ରହିବ ତମ ସାଲାରୀଟା ସେତେ ଅଧିକ ହବ।
ଆପଣ ଏ କଣ କରୁଛନ୍ତି? ନାଇଁ, ଆପଣ ଏ କଣ କରୁଛନ୍ତି?
ଫିଜିକାଲ ଟେଷ୍ଟ ନହେଲେ ଏଠି ଚାକିରି ମିଳେନି।
ଦରକାର ନାହିଁ, ଦରକାର ନାହିଁ ମୋର ଏଠି ଚାକିରି କରିବା।
ଆଲୋ ଲୋ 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 ଲୋ, ଆଲୋ ତୋ ରୂପଟା ଯେମିତି ହେଇଛି ଲୋ, ଆଲୋ ତତେ ଛାଡ଼ିଦେଲେ ଏ ପୁରୁଷ ଦେହରେ କଳଙ୍କ ଲାଗିଯିବ।
ଆପଣମାନଙ୍କ ଉଦ୍ଦେଶ୍ୟଟା ମୁଁ ଭଲ ଭାବରେ ବୁଝି ସାରିଲିଣି। ଆପଣ ଗୋଟେ ଭଦ୍ର ରାକ୍ଷସ ଏ ସମାଜରେ ବିରଳ।
ଦେହ ଦାନ କଲେ ଏଠି ଚାକିରି ମିଳିବ।
ଆଲୋ ତୁ ଯେତେ ଚାହିଁବୁ ତତେ ସେତେ ସାଲେରୀ ମିଳିବ।
ମୋ ଟଙ୍କା ଦରକାର ନାହିଁ କି ଚାକିରି ବି ଦରକାର ନାହିଁ। ନା ଟଙ୍କା ପ୍ରତି ମୋ ଲୋଭ ଅଛି, ନା ଚାକିରି ପ୍ରତି ମୋ ଲୋଭ ଅଛି।
ଆଉ ତୁ ଚାକିରି କରିବୁ ବୋଲି ତୋ ଭାଇ 2 ଲକ୍ଷ ଟଙ୍କା ଆଡଭାନ୍ସ ଦେଇ ସାରିଛି।
ନାଇଁ,
ହଁ, ଆମର ଏ ଜନନୀ କନ୍ୟା ଆଶ୍ରମ ଗୋଟେ ଦେହ ବଜାର। ଏଠି ଦିନଟା ସୁନସାନ, ରାତିଟା ପୁରା ଗହଳି।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣମାନେ। ତାମାନେ କନ୍ୟାଶ୍ରମରେ ଏମିତି ଦେହ ବ୍ୟବସାୟ ଚାଲିଛି। ନିରୀହ ଝିଅମାନଙ୍କୁ ଘରେ ଉଠେଇ ଆଣି ତାଙ୍କୁ ସୁରକ୍ଷା ଦେବା ବଦଳରେ ଆପଣମାନଙ୍କୁ ତାଙ୍କୁ ଯୌନ ଶୋଷଣ କରି ଚାଲିଛନ୍ତି। ମୁଁ ଆପଣମାନଙ୍କୁ ଛାଡ଼ିବିନି। ଆପଣମାନଙ୍କୁ ମୁଁ ପୋଲିସରେ ଦେବି। ଆପଣଙ୍କ କଳା କାନଟା ପଦାରେ ମୁଁ ପକେଇଦେବି, ନିଶ୍ଚୟ ପକେଇଦେବି।
ଏ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ହରି ଝୁଲ, ଆରେ ଝୁଲ ରେ ନିତାଇ ଝୁଲ, ଆରେ ତାରେ ନାରେ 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 ନା।
କଣ କଲେ ଆପଣ? ଶେଷରେ ମୋ ଇଜ୍ଜତ ନେଇଗଲେ। ଆରେ, ମୁଁ ତ ଚାକିରି ଖଣ୍ଡେ ପାଇ ଆସୁଥିଲି, ଶେଷରେ ଆପଣମାନେ ମୋର ଏତେ ବଡ଼ ସର୍ବନାଶ। ହେ ଶୁଣନ୍ତୁ, ମୁଁ ଆପଣମାନଙ୍କୁ କେବେ ବି ଛାଡ଼ିବିନି। ଏଇ ଫୁଙ୍ଗୁଳା ଦେହ ନେଇ ରାଜରାସ୍ତା ଉପରକୁ ଯିବି ଆଉ ଚିଲେଇ ଚିଲେଇ କହିବି, କନ୍ୟାଶ୍ରମ ନାଁରେ ଏଠି ଦେହ ବ୍ୟବସାୟ ଚାଲିଛି।
ମଧୁଚନ୍ଦା, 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 ଏଇଟାକୁ ନେଇଯା, ତା ରୁମଟା ତାକୁ ଦେଖେଇଦେବୁ। ଖାଇବ, ପିଇବ, କାମ କରିବ, ବାସ୍। ଆଉ ଯୋଉଥିରେ ପାଟି ଖୋଲେ ସିଧା ମଣ୍ଟିକି କହି ତାକୁ ସେପାରିରେ ଛାଡ଼ି ଦେଇ ଆସିବୁ। ଏଇଟା ଯେମିତି ଆଶ୍ରମ ବାହାରକୁ ନ ଯାଏ।
ମୁଁ ଆପଣମାନଙ୍କୁ ଛାଡ଼ିବିନି। ମୁଁ ଆପଣମାନଙ୍କୁ ପୋଲିସରେ ଦେବି, ପୋଲିସରେ ଦେବି ମୁଁ।
ଚିତ୍କାର କର, ଯେତେ ପାରୁଛୁ ସେତେ ଜୋର ଚିତ୍କାର କର, ହେଲେ କିଛି ବି ଫରକ ପଡ଼ିବନି। ତୋର ଏଇ ଚିତ୍କାର ଏ ଘରର ଚାରି କାନ୍ଥ ଭିତରେ ରହିଯିବ।
ନାଇଁ ମ୍ୟାଡ଼ାମ, ଆପଣ ମତେ ଯିବାକୁ ଦିଅନ୍ତୁ ପ୍ଲିଜ। ମ୍ୟାଡ଼ାମ, ଆପଣ ମତେ ଯିବାକୁ।
ଏ ଶୁଣ, ଏ ଜନନୀ କନ୍ୟା ଆଶ୍ରମକୁ ଆସିବାର ବାଟ ଅଛି, ହେଲେ ଯିବାର ବାଟ ନାହିଁ। ସେଇଦିନ ତ ଯିବୁ ଯୋଉଦିନ ତ କକାଇ ଉଠିବ।
ମୁଁ କିନ୍ତୁ ଯିବି ଏଠୁ ମୋବାଇଲ।
ତତେ ଥରେ କହିଲି ଶୁଭିଲାନି? ହଁ, ଏଠୁ କେହି ଜିଅନ୍ତା ଯାଏନି, ଏଠୁ ତା ଶବଟା ଯାଏ। ଆରେ ବାহ, ଭଲ ସୁନ୍ଦରୀଟା ହେଇଛୁ। କିଛି ଦିନ ପାଇଁ ଏ ଦି ବାବୁଙ୍କର ସେବା କର, ତୋ ଦେହଟା ଫିକା ପଡ଼ିଯିବନି ଲୋ, ତା ନହେଲେ ତୋ ଦେହର ଚମଡ଼ା ଉତୁରିଯିବ।
ଆବେ, ତୁ ନାରୀ ନା ରାକ୍ଷସୀ?
ରାକ୍ଷସୀ, ରାକ୍ଷସୀ ମୁଁ। ତମ ଭଳି ସୁନ୍ଦରୀ ଝିଅମାନଙ୍କ ଲହୁ ଲୁହ ପିଇ ପିଇ ମୁଁ ରାକ୍ଷସୀ ପାଲଟି ଯାଇଛି। ଆଲୋ ଯା ଯା ଯା, ଦେହଟାକୁ ଭଲ ଭାବେ ସଫା କରିଦେ। ଯା ଏଠୁ।
ନାଇଁ, ମୁଁ ଯିବିନି। ନାଇଁ ମ୍ୟାଡ଼ାମ।
ନାଇଁ ମ୍ୟାଡ଼ାମ, ଯା ଏଠୁ।
ନା, ମତେ ମାରୁ ମାରୁ ମାରିଦେଲେ ବି ସେ ଘର ଭିତରକୁ ମୁଁ ଯିବିନି, ଯିବିନି ମୁଁ।
ଅଳ୍ପ ତୁ ଯିବୁ। କବିତା, ବନିତା, ଲତା, ତମେ କୁଆଡ଼େ ଗଲ? ଶୀଘ୍ର ଆସ ରେ, ଶୀଘ୍ର ଆସ।
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଯିବିନି। ମତେ ମାରୁ ମାରୁ ମାରିଦେଲେ ବି।
ତୁ ଯିବୁ, ଅଳ୍ପ ଯିବୁ।
ନା, ମୁଁ ଯିବିନି ଜମା।
ସବୁ ଏତେ ବଡ଼ ଡାକିଲେନି, କୁଆଡ଼େ ଯାଇଥିଲ ବେ? ଶୁଣ, ଏ ଟୋକିଟାକୁ ନେଇ ଗୋଟେ ରୁମରେ ଲକ୍ କରିଦବ।
ଏ, ମୁଁ ଯିବିନି।
ଏଇଟା ଯେମିତି ଦିନର ସୂର୍ଯ୍ୟ ଆଲୋକ ଦେଖିବାକୁ ନ ପାଏ। ନେଇଯାଅ।
ନାଇଁ ମ୍ୟାଡ଼ାମ।
ଏଠି ନାରୀ ପାଇଁ ପୁରୁଷ ପାଗଳ ହୁଏ ନା ପୁରୁଷ ପାଇଁ ନାରୀ ପାଗଳ? ଅମାବାସ୍ୟା ପାଇଁ ଜୁଆର ଉଠେ ନା ଜୁଆର ପାଇଁ ଅମାବାସ୍ୟା? ନାରୀ ପାଇଁ ପୁରୁଷ ପାଗଳ ନା ପୁରୁଷ ପାଇଁ ନାରୀ ପାଗଳ? ସୂର୍ଯ୍ୟ ପାଇଁ ଚନ୍ଦ୍ର ନା ଚନ୍ଦ୍ର ପାଇଁ ସୂର୍ଯ୍ୟ? ଏ ଦିଟା ନକ୍ଷତ୍ର ଭିତରେ ଟୋକିଟା ବଳି ପଡ଼ିଗଲା। ଜାଣିନି କେତେ ଦିନ ତା ଦେହଟା ଉପରେ ଜୁଆର ଉଠିବ।
ମତେ ଯିବାକୁ ଦେ ମଣ୍ଟି, ମତେ ଯିବାକୁ ଦେ।
ଦୀର୍ଘ 7 ମାସ ହେଲା ମୁଁ ତୋତେ କହୁଛି,
ସେ ଛୁଆଟାକୁ ନଷ୍ଟ କରିଦେ ବୋଲି। ହେଲେ ତୁ
ଏ ନାଇଁ ରେ ବଣ୍ଟି, ମତେ ମା ହବାକୁ ଦେ, ଏ ଛୁଆଟାକୁ ଦୁନିଆ ଦେଖିବାକୁ ଦେ।
ନାଇଁ, ଗୋଟେ ଜାରଜ ଛୁଆ ଏ ଦୁନିଆ ଦେଖିବା ଭୁଲ, ଏ ମାଟି ଛୁଇଁବା ତା ପାଇଁ ପାପ।
ଆରେ କିଏ ମୋ ଛୁଆକୁ ଜାରଜ ସଜେଇଛି? ସେଇ ମହାପୁରୁଷ ଦି ଜଣ, ସେଇ ମୁନ ପୁରୁଷ ଦି ଜଣ କାମନା ବାସନାରେ ମୁଁ ଆଜି ବଳି ପଡିଯାଇଛି।
ଏଇ, କାହିଁକି ଗୋଟେ ଜାରଜ ଛୁଆ ପାଇଁ ତୋ ମାତୃତ୍ୱଟା ଏତେ ବ୍ୟାକୁଳ ହେଇ ଉଠୁଛି? ଆରେ କି ପରିଚୟ ନେଇ ବଞ୍ଚିବ ସେ? କଣ ମୋ ଭଳି ଗୋଟେ ଜାରଜର ପରିଚୟ ନେଇ? ଏ ଦୁନିଆ, ଏ ସମାଜ ତାକୁ ଘୃଣା କରିବେ, ତା ଉପରେ ଛେପ ପକେଇବେ। ବରଂ ଭଲ ହବ ସବୁଦିନ ପାଇଁ ସେ ଛୁଆଟାକୁ ନଷ୍ଟ କରିଦେ, କଳଙ୍କର ଅଳିଆଟାକୁ ସଫା କରିଦେ।
କୋଉ କଳଙ୍କ କଥା କହୁଛି ରେ ବଣ୍ଟି? କୋଉ କଳଙ୍କ କଥା କହୁଛୁ? ଆଜିକୁ 7 ମାସ ହେଲା ମୋ ଦେହରେ କଳଙ୍କ ଲାଗି ସାରିଛି। କଳଙ୍କ ଲାଗି ଦେହଟା କଳା କାଠ ପଡିଗଲାଣି। ଆଉ କୋଉ କଳଙ୍କ କଥା କହୁଛୁ? କଳଙ୍କକୁ ମୋର ଭୟ ନାହିଁ ରେ ବଣ୍ଟି, କଳଙ୍କକୁ ମୋର ଭୟ ନାହିଁ। କିନ୍ତୁ ଏ ଛୁଆଟା ନିଶ୍ଚୟ ଜନ୍ମ ହବ। ଚନ୍ଦ୍ରକାନ୍ତ ଜଗଦେବ ଆଉ ସୂର୍ଯ୍ୟ ସାମନ୍ତରାୟଠୁ କୈଫତ ମାଗିବ। ଏଇ, କିଏ ସେ ଛୁଆର ବାପା? ସୂର୍ଯ୍ୟ ସାମନ୍ତରାୟ ନା ଚନ୍ଦ୍ରକାନ୍ତ ଜଗଦେବ?
ଏ ପ୍ରତିଜ୍ଞା, ମାଟିରେ ଠିଆ ହେଇ ଆକାଶକୁ ଟେକାଟା ପକେଇଲେ ଟେକାଟା ନିଜ ମୁଣ୍ଡ ଉପରେ ପଡିବ। ଆରେ ଶେଷରେ ତୁ ଲହୁଲୁହାଣ ହେଇଯିବୁ। ବରଂ ମୋ କଥା ମାନ, ପେଟରେ ଥିବା ସେଇ ଛୁଆଟାକୁ ନଷ୍ଟ କରିଦେ, ସବୁଦିନ ପାଇଁ ନଷ୍ଟ କରିଦେ ଏବଂ ଭଲରେ ବଞ୍ଚିବାକୁ ଚେଷ୍ଟା କର।
ନାଇଁ ବଣ୍ଟି, ମୁଁ ଏ ଛୁଆଟାକୁ କେବେ ନଷ୍ଟ କରିବିନି, କେବେ ନଷ୍ଟ କରିବିନି, କେବେ ନଷ୍ଟ।
ନାଇଁ! ଏ ମଣ୍ଟି ପାଇଲଟ ବଞ୍ଚି ଥାଉ ଥାଉ ଏ କନ୍ୟାଶ୍ରମରେ କେହି ବି ଗୋଟେ ଜାରଜ ଛୁଆ ଜନ୍ମ କରିପାରିବେନି। ଆଉ ଯିଏ ବି ଜାରଜ ଛୁଆ ଜନ୍ମ କରିବ ସିଏ ଏଠି ମରିବ। ମୁଁ ତାକୁ ମାରି ଶ୍ୱାସ କରିଦେବି।
ଏ ବଣ୍ଟି, ଆରେ ସେ ପାପ କରନା ରେ। ତୁ ଯୋଉ ପାପ କରିବାକୁ ଯାଉଛୁ ସେଥିରେ ମୁକ୍ତି ନାହିଁ।
ପାପି? କିଏ ପାପି? ଶହ ଶହ ଜାରଜ ଛୁଆକୁ ଜନ୍ମ ଦେଇ ଡଷ୍ଟବିନରେ ଫିଙ୍ଗି ଦଉଥିବା ମା ପାପିନୀ ନା ସେମାନଙ୍କୁ କଳୁଷିତ କରି ଦଉଥିବା ଏ ପୁରୁଷମାନେ ପାପି? କହ ପ୍ରତିଜ୍ଞା, କହ, ବେଶ୍ୟା ପାପିନୀ ନା ବେଶ୍ୟା ବାଡ଼ିକୁ ଆସୁଥିବା ପୁରୁଷମାନେ ପାପି? କଂସେଇ ପାପି ନା କଂସେଇ ଖାନାର ମାଲିକ ପାପି? ତୁ ପାପିନୀ ନା ଚନ୍ଦ୍ରକାନ୍ତ ଜଗଦେବ, ସୂର୍ଯ୍ୟ ସାମନ୍ତରାୟ ପାପି? ଏ ପ୍ରତିଜ୍ଞା, ମୁଁ ଚାହିଁଲି ମୋ ଭଳି ଜାରଜ ଛୁଆ ଏ ସଂସାରରେ ଜନ୍ମ ନିଅନ୍ତୁ, ଅଭିଶପ୍ତ ଜୀବନ କାଟନ୍ତୁ, ଅଭିଶପ୍ତ। ତୋ ପେଟରେ ଥିବା ସେ ଛୁଆଟାକୁ ମୁଁ ମାରିଦେବି, ମାରିଦେବି, ମୁଁ ମାରିଦେବି।
ବଣ୍ଟି, ମୋ କଥା ଟିକେ ଶୁଣ।
ମଧୁସୂଦନ ମ୍ୟାଡାମ,
ଖସି ଚାଲିଗଲା।
ପ୍ରତୀକ୍ଷା ଏଠୁ ଖସି ଚାଲିଗଲା? ମତେ ଲାଗୁଛି ତୁ ବୋଧେ ସେ ପ୍ରତୀକ୍ଷା ପ୍ରେମରେ ପଡି ଯାଇଛୁ।
ଏ ମଣ୍ଟି ପାଇଲଟ ଇତିହାସ ପୃଷ୍ଠାରେ ପ୍ରେମ ଶବ୍ଦର କିଛି ମାନେ ନାହିଁ। ତା ପାଇଁ ପ୍ରେମ ଶବ୍ଦଟା ଜଳି ପୋଡ଼ି ପାଉଁଶ ହେଇଯାଇଛି। ତା ମନରେ ଅଛି କେବଳ ଘୃଣା, ଘୃଣା, ଘୃଣା।
ଏ ମଣ୍ଟି, ଆଜକୁ 5 ମାସ ହେଲା କହୁଛି, ସେ ପ୍ରତୀକ୍ଷା ପେଲର ପିଲାଟାକୁ ତୁ ନଷ୍ଟ କରିଦେ। ତୁ ମତେ କାହାଣୀ ଶୁଣାଉଛୁ, କାହାଣୀ।
ପାରୁନି ମୁଁ। ପ୍ରତୀକ୍ଷା ମୁହଁଟାକୁ ଦେଖିଦେଲା ବେଳେ ମୋ ଶରୀରଟା ଅବଶ ହେଇଯାଉଛି, ମୋ ଗୋଡ଼ରୁ ଗଙ୍ଗ ମୁହିଁ ଝାଳ ବୋହି ଯାଉଛି। ପାରୁନି ମୁଁ ମ୍ୟାଡାମ, ପାରୁନି ମୁଁ।
ହେଲେ ମ୍ୟାଡାମ, ଏଠି ଯାହା ବି କିଛି ହଉଛି, ଏଠି କିଛି ଠିକ ହଉନି, କିଛି ଠିକ ହଉନି।
ଏଠି କୋଉଟା ଠିକ ହୁଏ? ଚନ୍ଦ୍ର ସାମନ୍ତରାୟ, ସୂର୍ଯ୍ୟକାନ୍ତ ଜଗଦେବ ଯେତେବେଳେ ଜାଣିବେ ପ୍ରତୀକ୍ଷା ଏଠୁ ଖସି ଚାଲି ଯାଇଛି ବୋଲି, ତାହେଲେ କଣ ହବ ତୋ ଅବସ୍ଥା? ଆରେ ତୋ ଦେହର ହାଡ଼ଟା କେତେ ଖଣ୍ଡ ହବ ତାର ହିସାବ ରହିବନି ରେ।
ଏ ମଧୁସୂଦନ ମ୍ୟାଡାମ, ତମେ ମତେ ବଞ୍ଚେଇ ଦିଅ, ତମେ ମତେ ପ୍ଲିଜ ବଞ୍ଚେଇ ଦିଅ। ନହେଲେ ସୂର୍ଯ୍ୟ ସାମନ୍ତରାୟ ଜାଣିଲେ ସେ ମତେ ଜୀବନରେ ମାରିଦବ, ମାରିଦବ ମତେ।
ତାହେଲେ ଶୁଣ, ସୂର୍ଯ୍ୟ ସାମନ୍ତରାୟ, ଚନ୍ଦ୍ରକାନ୍ତ ଜଗଦେବ ଯେତେବେଳେ ପ୍ରତୀକ୍ଷା କଥା ଆମକୁ ପଚାରିବେ, ଆମେ କହିବା ପ୍ରତୀକ୍ଷାର ଆବର୍ଷଣ କଲାବେଳେ ପ୍ରତୀକ୍ଷାଟା ମରି ଯାଇଛି, ଆମେ ତା ଲାଶଟାକୁ ଡ୍ରେନକୁ ଫୋପାଡ଼ି ଦେଇଛୁ।
ହଁ, ତମେ ଠିକ କହିଛ। ଯଦି ସେ ଆମକୁ ପଚାରିବେ ତାହେଲେ ଆମେ କହିବା ଆବର୍ଷଣ କରୁଥିବା ସମୟରେ ପ୍ରତୀକ୍ଷାଟା ମରି ଯାଇଛି।
ଓକେ।
ତମେ କୋ ସୌଭାଗ୍ୟ, ଯୋଉଠି ନିଜ ରକ୍ତର ଭାଇ ମତେ ପର କରିଦେବାକୁ ବସିଛି, ସେଠି ମୁଁ କାହା ଉପରେ ବିଶ୍ୱାସ କରିଥାନ୍ତି? ବରଂ ରାକ୍ଷସମାନଙ୍କ ହାତରେ ମରିବା ଅପେକ୍ଷା ନିଜେ ସୁଇସାଇଡ୍ କରିଦେବା ହଜାର ଗୁଣିଲେ ଭଲ।
ତମେ ମରିଗଲେ ଏ ଇତିହାସଟା ଅଧା ରହିଯିବ।
କଳଙ୍କର ଇତିହାସ, କଳଙ୍କର ପୃଷ୍ଠା ହିଁ ମୁଁ ବଞ୍ଚିବାକୁ ଚାହୁଁନି।
ତମେ ମରିଗଲେ କଣ କଳଙ୍କ ଲିଭିଯିବ? ବରଂ ଏ ସୌଭାଗ୍ୟ ଜୀବନର ଲକ୍ଷ୍ୟ କକ୍ଷଚ୍ୟୁତ ଉଲ୍କା ପରି ବାଟ ବଢା ହେଇଯିବ। ତମକୁ ବଞ୍ଚିବାକୁ ହବ ପ୍ରତୀକ୍ଷା, ତମକୁ ବଞ୍ଚିବାକୁ ହବ।
କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? କାହା ପାଇଁ ବଞ୍ଚିବି?
ନିଜ ଦେହରେ ରକ୍ତ ମାଂସ ଦେଇ ଯୋଉ ମାଟି କଣ୍ଢିଟାକୁ ଜୀବନାଶ ଦେଇଛ, ତାରି ପାଇଁ ବଞ୍ଚିବ। ତାକୁ ଭରସା କରି ବଞ୍ଚିବ। ଆଉ ସେଇ ଛୁଆ ହବ ତମ ଭରସାର ବର ଗଛ।
ଏ ସୌଭାଗ୍ୟ, ଏ ଛୁଆଟାକୁ ମାରିଦିଅ, ମାରିଦିଅ, ଏ ଛୁଆଟାକୁ ମାରିଦିଅ।
ଆରେ ସେ ବାଛୁରୀକୁ କଷ୍ଟ ଦିଅନି।
ସେଇଟା କିନ୍ତୁ ଗୋଟେ ଜାରଜ ଛୁଆ।
ଓ I say stop it. ତମେ ବାହା ହେଇ ନିଜ ଛୁଆକୁ ଜାରଜ ବୋଲି କହୁଛ କେମିତି?
ତାହେଲେ କିଏ ସେ ଛୁଆର ବାପା? ଚନ୍ଦ୍ରକାନ୍ତ ଜଗଦେବ ନା ସୂର୍ଯ୍ୟ ସାମନ୍ତରାୟ?
ତାହେଲେ ମାରିଦିଅ, ନିଜ ହାତରେ ନିଜ ଛୁଆକୁ ମାରିଦିଅ,
ଆରେ ମୁଁ ନିଜେ ଯେତେବେଳେ ମୋ ଛୁଆର ପରିଚୟ ଜାଣିନି, ତାହେଲେ ସେ ବଞ୍ଚିବ କଣ ପାଇଁ?
ମାରିଦିଅ, ଏଇ ସଙ୍ଗେ ସଙ୍ଗେ ନିଜ ଛୁଆକୁ ନିଜ ହାତରେ ମାରିଦିଅ।
କିନ୍ତୁ ସୌଭାଗ୍ୟ ବାବା ଯାହା କହୁଛି ସବୁ ଭାବି ଚିନ୍ତି ମୁଁ କହୁଛି। ଏ ସୌଭାଗ୍ୟ ପାରିବ ମୋତେ ଟିକେ ବିଷ ଦେଇପାରିବ?
ତମେ ବିଷ ପିଇ ଆତ୍ମହତ୍ୟା କରିବ ନା? ଚାଲ ଆମେ ଦି ଜଣ ଯାକ ମିଶି ବିଷ ପିଇ ଆତ୍ମହତ୍ୟା କରିଦେବା। ନା ତମେ ବଞ୍ଚିବ ନା ମୁଁ ତୁମକୁ ପ୍ରତିରୋଧ କରିବାକୁ ଥିବି।
ହେଲେ ସୌଭାଗ୍ୟ, ତମେ କାହିଁକି ମୋ ପାଇଁ ବିଷ ପିଇ ଆତ୍ମହତ୍ୟା କରିବ?
କାହିଁକି ନା ତମେ ଯୁଦ୍ଧ କରି ହାରି ଯାଇଛ, ହେଲେ ମୁଁ ଯୁଦ୍ଧ କରିବା ପୂର୍ବରୁ ହାରି ଯାଇଛି। ଆମେ ଦୁଇ ଜଣ ଯାକ ହେଲେ ହାରିବା ପଥର ଯାତ୍ରୀ।
ତାମାନେ ତମେ କଣ କହିବାକୁ ଚାହଁ? କଣ କହିବାକୁ ଚାହଁ ତମେ?
ମୁଁ ତୁମକୁ ଭଲ ପାଏ। ତମ ମଥାରେ ସିନ୍ଦୁର ଦବାକୁ ଚାହେଁ। ଆଉ ସାରା ଜୀବନ ତମରି ସହିତ ରହିବାକୁ ଚାହେଁ।
ବନ୍ଦ କର ସୌଭାଗ୍ୟ, ବନ୍ଦ କର। ମାଟି ଆକାଶର ମିଳନ ହୁଏତ ସମ୍ଭବ ହେଇପାରେ, ହେଲେ ତମର ମୋର ମିଳନ କେବେ ବି ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ। ତମେ ମୋ କ୍ଲାସମେଟ ବନ୍ଧୁ, ବନ୍ଧୁ ହେଇ ରହିବା ପାଇଁ ଚେଷ୍ଟା କର ବାସ୍।
କୁହ ପ୍ରତୀକ୍ଷା, ତମେ ମୋ ହାତରୁ ସିନ୍ଦୁର ପିନ୍ଧିବ ନା ମୁଁ ଆତ୍ମହତ୍ୟା କରିବି? କୁହ ପ୍ରତୀକ୍ଷା, ତମେ ମୋ ହାତରୁ ସିନ୍ଦୁର ପିନ୍ଧିବ ନା ମୁଁ ଆତ୍ମହତ୍ୟା କରିବି? କୁହ ପ୍ରତୀକ୍ଷା, ତମେ ମୋ ହାତରୁ ସିନ୍ଦୁର ପିନ୍ଧିବ ନା ମୁଁ ଆତ୍ମହତ୍ୟା କରିବି?
ହେ ଭଗବାନ!
ମୁଁ ସେଇ ଭଗବାନଙ୍କ ଦ୍ୱାହି ଦେଇ କହୁଛି ପ୍ରତୀକ୍ଷା, ତମେ ଯଦି ମୋ ହାତରୁ ସିନ୍ଦୁର ନ ପିନ୍ଧ ତାହେଲେ ମୁଁ ଆତ୍ମହତ୍ୟା କରିବି।
ଶୁଣ ସୌଭାଗ୍ୟ, ମୁଁ ତମ ହାତରୁ ସିନ୍ଦୁର ପିନ୍ଧିବି, କିନ୍ତୁ ତମ ସ୍ତ୍ରୀ ହବା ପାଇଁ ନୁହଁ, ମୋ ଛୁଆଟା ପାଇଁ। ଯାଅ ସୌଭାଗ୍ୟ, ଦେବୀ ମାଙ୍କ ମଥାରୁ ସିନ୍ଦୁର ନେଇ ଆସ। ଆରେ ଯାଅ ସୌଭାଗ୍ୟ, ଯା।
ପ୍ରତୀକ୍ଷା।
ଆରେ ଧନ, କାହିଁକି କାନ୍ଦୁଛୁ? ତୁ ମୋରିଠୁ ଜନ୍ମ ହେଇଛୁ, ମୋରି ରକ୍ତ ମାଂସରେ ତିଆରି ହେଇଛୁ। ମୋ ପାଖରୁ ତୋତେ କୁଆଡ଼େ ଦୂରେଇବିନି ରେ। ଏ ଦୁନିଆ ମତେ ତୋତେ ଜାରୋଜ କହୁ, ତୁ ମୋ ପାଖରେ କର୍ଣ୍ଣ ହେଇ ବଞ୍ଚିବୁ ପଛେ, ମୋ ପାଖରୁ ତୋତେ କୁଆଡ଼େ ଛାଡ଼ିବିନି। କାହିଁକି ଜାଣିଛୁ ନା? ଆରେ ମୁଁ ପରା ପଡ଼ିଗଲି ତୋ ପ୍ରେମରେ।
ବହୁତ କମ। ଆରେ ବର ଅନୁକୂଳ ବେଶ ଗଡ଼ି ଯାଉଛି, ଅଥଚ ଟୋକାଟାର ଦେଖା ନାହିଁ। ସିଆଡ଼ଟା ମତେ ଚନ୍ଦ୍ର ବାରମ୍ବାର ଫୋନ କରି ଚାଲିଛି, ତାକୁ ମୁଁ କି ଉତ୍ତର ଦେବି ମୁଁ ନିଜେ ବି ଜାଣିପାରୁନି। Useless, useless.
ଆରେ ଏ ସୂର୍ଯ୍ୟ, ତୁ କାହିଁ ଏମିତି ବ୍ୟସ୍ତ ହଉଛୁ କହିଲୁ?
ଏ ବୋଉ,
ସିଏ ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାବନି। ଆରେ ଶୁଣୁ, ତୁ ଗଲୁ ଆଗ ବରଯାତ୍ରୀ ଯିବା ବ୍ୟବସ୍ଥା କରିଦବୁ, ଯା।
ଆଲୋ ଆଲୋ ବୋଉ କୋଉଠି ରହିଲା, କଣ କଲା, ଆଜି ସିଏ ଫୋନ କରିବନି, ଏତେ ଦାୟିତ୍ୱହୀନ ତାର। କେବଳ ତୁ ତାକୁ ଗେଲା କରି ଲଗାମ ଛଡ଼ା କରିଦେଇଛୁ, ସେ ସମୟ ଜ୍ଞାନ ସବୁ ଭୁଲି ଯାଉଛି।
ଓହୋ, ଗାଡି ମଟର କଥା, କୋଉଠି କଣ ଅସୁବିଧା ହେଇଯାଇଥିବ, ଫୋନ ବି ଲାଗୁନଥିବ।
ବୋଉ,
ଏ ସୂର୍ଯ୍ୟ, ସିଏ ବୋଧେ ଆସିଗଲା।
ବୋଉ, ହଁ,
ତୁ ଆଉ ଡେରି ନ କରି ବରଯାତ୍ରୀ ଲୋକଙ୍କୁ ସବୁ ଆଗ ବିଦା କରିଦେଲୁ, ଯା।
ଏ ବୋଉ, ତୁ ତା ସହିତ ବେଶୀ ଗପିବୁନୁ।
ହଁ, ନାଇଁ ନାଇଁ, ହଁ ହଁ,
ସେ ପୁଣି ଗାଧେଇଲେ ବର ବେଶ ହବ, ତୁ ତା ସହିତ ବେଶୀ ଗପିବୁନୁ। ମୁଁ ସିଆଡ଼େ ଦେଖେ ବରଯାତ୍ରୀ ମାନେ କୁଆଡ଼େ ଗଲେ, ତୁ ତା ସହିତ ବେଶୀ ଗପିବୁନୁ। ବୋଉ, ମୁଁ ଆସୁଛି ବୋଉ।
ତୁ ଯା ଯା। ମା ହେଇ କଥାଟାକୁ କେତେ ଲୁଚେଇ ରଖିବି? ସେ ପିଲାଟା ମନରେ କଣ ଅଛି କେଜାଣି, ଫୋନ କଲେ ହଁ ହଁ କହିକି ଫୋନଟାକୁ କାଟି ଦଉଛି। ଆରେ କାହାକୁ ନ କହିଲା ନାହିଁ, ଅନ୍ତତଃ ମତେ ତ କହିପାରନ୍ତୁ।
ବୋଉ,
ଆରେ ଏ ସୌଭାଗ୍ୟ, ତୁ ତ 15 ଦିନ ହେଲାଣି ଦିଲ୍ଲୀରୁ ଆସିଲୁଣି। ଦିଲ୍ଲୀରୁ ଆସି ଘରକୁ ନ ଆସି କୋଉଠି ଥିଲୁ କହିଲୁ? ଆମେ ତୋ ପାଇଁ କେତେ ବ୍ୟସ୍ତ ହେଲୁଣି। ହଉ ହେଲା ଛାଡ଼, ତୁ ଆଗ ଚାଲେ ବାଡୁଅ ପାଣି ଗାଧେଇ ପଡ଼ିବୁ, ବର ବେଶ ହବୁ। ଚାଲେ, ବର ଅନୁକୂଳ ଚାଲି ଯାଉଛି ପରା।
ତୁ ଏ ବାହାଘରଟା ବନ୍ଦ କରିଦେ।
କଣ କହିଲୁ? ଏ ବାହାଘର ବନ୍ଦ କରିଦେବି?
ହଁ ବୋଉ, ତୁ ଏ ବାହାଘରଟା ବନ୍ଦ କରିଦେ।
ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ ବରଯାତ୍ରୀ ମାନେ ଚାଲିଗଲେଣି, ଚନ୍ଦ୍ରଟା ବାର ବାର ଫୋନ କରୁଛି, ଇଆଡ଼େ କହୁଛୁ ନା ବାହାଘରଟା ବନ୍ଦ କରିଦେ। ଆରେ କାହିଁକି ବନ୍ଦ କରିଦେବି?
ମୁଁ କହିଲି ବୋଉ, ଏ ବାହାଘରଟା ତୁ ବନ୍ଦ କରିଦେ, ଏ ବାହାଘର ହେଇପାରିବନି।
ଆରେ କାହିଁକି ହେଇପାରିବନି? କଣ ପାଇଁ ହେଇପାରିବନି କହ ସୌଭାଗ୍ୟ, କଣ ପାଇଁ ଏ ବାହାଘର ହେଇପାରିବନି?
କାହିଁକି ନା ମୋର ବାହାଘର ସରିଛି।
କଣ କହିଲୁ? ତୋ ବାହାଘର ସରିଯାଇଛି?
ହଁ ବୋଉ, ଆଜିକି ବର୍ଷେ ହବ ମୋର ବାହାଘର ସରିଛି। ଆଉ ଯଦି କଥାଟା ତୋର ବିଶ୍ୱାସ ନ ହଉଛି, ହେଇ ଦେଖ, ମୋ ସ୍ତ୍ରୀ ଆସୁଛି। ପ୍ରତୀକ୍ଷା, ବୋଉଙ୍କୁ ପ୍ରଣାମ କର।
ଆରେ ଏଇ ସୌଭାଗ୍ୟ, ଆରେ ଏଇଟା ମୁଁ ସ୍ୱପ୍ନ ଦେଖୁଛି ନା ସତ? ସତରେ ତୁ କଣ ବାହା ହେଇ ଆସୁଛୁ?
ହଁ ବୋଉ, ଆଜିକି ବର୍ଷେ ହବ ମୋର ବାହାଘର ସରିଛି।
କାହା ଇଚ୍ଛାରେ ବାହା ହେଇଛୁ?
ନିଜ ଇଚ୍ଛାରେ ଲୋ ବୋଉ।
ଆରେ ନିଜ ଇଚ୍ଛାରେ ବାହା ହବା ଆଗରୁ ଲଗ୍ନା କଥା ଟିକେ ଚିନ୍ତା କରିପାରିଲୁନି? ଆରେ ସେ ବାରୁଅ ପାଣି ଗାଧେଇ ମଙ୍ଗୁଳା ହେଇ ତୋ ବାଟକୁ ଚାହିଁ ବସିଛି, ତୋ ହାତରୁ ଟିକେ ଶଙ୍ଖା ସିନ୍ଦୁର ପିନ୍ଧିବ ବୋଲି। ଏବେ କଣ ହବ, କଣ ହବ ଲଗ୍ନାର ଅବସ୍ଥା? କଣ ହବ ତା ଭବିଷ୍ୟତ? କିଏ ବାହା ହବ ତାକୁ? ଆରେ ଲଗ୍ନାର ପରିବାର ଲୋକ ଯଦି ଏ କଥା ଜାଣନ୍ତି, ସେମାନେ କଣ ମତେ ଭାବିବେ, କଣ ମତେ ଚିନ୍ତା କରିବେ? ଏ ସୌଭାଗ୍ୟ, ଏ ଝିଅକୁ ବାହା ହେଇ ଆସିବା ଆଗରୁ ତୁ ଲଗ୍ନା କଥା କଣ ଥରେ ଚିନ୍ତା କରିପାରିଲୁନି?
ଚିନ୍ତା କରିଛି ଲୋ ବୋଉ, ଅନେକ ଚିନ୍ତା କରିବା ପରେ ମୁଁ ଏ ନିଷ୍ପତ୍ତି ନେଇଛି।
ଆରେ ନିଷ୍ପତ୍ତି ନବା ଆଗରୁ ଥରେ ମତେ ବୁଝେଇଲୁନି?
ପରିସ୍ଥିତି ମତେ ବାଧ୍ୟ କଲା ଲୋ ବୋଉ।
ଆରେ କିଏ ପରିସ୍ଥିତି ତତେ ବାଧ୍ୟ କଲା?
ସେ ପରିସ୍ଥିତିର ପରିଭାଷା କହିବାକୁ ମୋ ପାଟିରେ ଭାଷା ନାହିଁ ଲୋ ବୋଉ। ତୁ ଖାଲି ଏତିକି ମନେ ରଖିଥା, ତୋ ପୁଅ ସୌଭାଗ୍ୟ ଯୋଉ ନିଷ୍ପତ୍ତି ନେଇଛି ଏକଦମ ଠିକ ନିଷ୍ପତ୍ତି ନେଇଛି।
ନା, ମୁଁ କହିବି ତୁ ଭୁଲ ନିଷ୍ପତ୍ତି ନେଇଛୁ। ଏ ସୌଭାଗ୍ୟ ଶୁଣ, ଏ କଥା ସମସ୍ତେ ଜାଣିବା ପୂର୍ବରୁ ଯା, ଏ ମା ଛୁଆଙ୍କୁ ନେଇକି ତାଙ୍କ ଘରେ ଛାଡ଼ି ଦେଇ ଆସିବୁ। ମୁଁ ତତେ କଥା ଦଉଛି, ମା ଛୁଆଙ୍କର ମାସକୁ ଯେତେ ଟଙ୍କା ଖର୍ଚ୍ଚ ହବ ସେ ଟଙ୍କା ମୁଁ ଦେବି। ଆରେ ଯା। ଏ ମା, ତୁ ଚାଲିଯା, ଚାଲିଯା ମା।
ମା, ମୁଁ କ'ଣ କହୁଥିଲି କି ମୁଁ ନିଜ ଇଚ୍ଛାରେ ଏଠିକି ଆସିନି। ମା, ଟଙ୍କା ପ୍ରତି ମୋ ଲୋଭ ନାହିଁ, କି ଚାକିରି ପ୍ରତି ବି ମୋ ଲୋଭ ନାହିଁ, କି ସମ୍ପତ୍ତି ପ୍ରତି ବି ମୋ ଲୋଭ ନାହିଁ। ଆପଣଙ୍କ ପୁଅ ଗୋଟେ ପଥର ଦେହରେ ଦେବୀ ସଜେଇ ତାକୁ ସିନ୍ଦୁର ଦେଇଛନ୍ତି। ଆପଣ ତ ଦେବୀ ମା, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପୁଅ ମୋ ମଥାରେ ସିନ୍ଦୁର ଦେଇ ଭୁଲ କରିଛନ୍ତି, ତାହେଲେ ପାରୁଛନ୍ତି ଯଦି ଆପଣ ମୋ ମଥାରୁ ସିନ୍ଦୁର ପୋଛେଇ ଦିଅନ୍ତୁ।
ହେ ବୋଉ, ତତେ ମୁଁ ନ ଜଣେଇ ଏତେ ବଡ଼ ନିଷ୍ପତ୍ତି ନେଇ କିଛି ଠିକ କରିନି। ତତେ ଯଦି ପ୍ରତୀକ୍ଷା ଏ ଘରେ ବୋହୂ ରୂପେ ଗ୍ରହଣ ନ ଲାଗୁଛି, ତାହେଲେ ତା ମଥାରୁ ସିନ୍ଦୁର ପୋଛି ତାକୁ ବିଦା କରିଦେ ବୋଉ, ତାକୁ ବିଦା କରିଦେ।
ଏ ସୌଭାଗ୍ୟ, ଏ ବୋଉ, ଆଉ ତୁ ତା ସହିତ ଗପ ମାରୁଛୁ କଣ? ଆରେ ସେ ପୁଣି ଗାଧେଇଲେ ବର ବେଶ ହବ, ତୁ ତା ସହିତ ଗପ ମାରୁଛୁ କଣ କହିଲୁ?
ସୂର୍ଯ୍ୟ।
ହଁ ବୋଉ।
ଏ ବାହାଘର ବନ୍ଦ କରିଦେ।
କଣ କହିଲୁ ବୋଉ? ଏ ବାହାଘର ବନ୍ଦ କରିଦେବି? କିନ୍ତୁ କାହିଁକି?
ସୌଭାଗ୍ୟ ବାହା ହେଇ ଆସିଛି।
ସୌଭାଗ୍ୟ?
ଆଉ ଠିଆ ହେଲ କାହିଁକି? ଯାଅ, ଦେଢ଼ଶୁରଙ୍କୁ ପ୍ରଣାମ କର।
ଦେଢ଼ଶୁର? ତୁ କି?
ସେ ପ୍ରତୀକ୍ଷା ମୋ ସ୍ତ୍ରୀ, ଆଉ ତା ଛୁଆର ବାପ ହଉଛି ମୁଁ।
ନା, ଏଇଟା ଗୋଟେ କଳଙ୍କିନୀ ଚରିତ୍ରହୀନା। ଏ ବୋଉ, ଏଇଟାକୁ ତୁ ଘରୁ ବାହାର କରିଦେଲେ ବୋଉ, ଏଇଟାକୁ ତୁ ଘରୁ ବାହାର କରିଦେ, ତା ନହେଲେ ମାନ ସମ୍ମାନ ଆମର ସବୁ ପଦାରେ ପଡିଯିବ।
ସୂର୍ଯ୍ୟ, ଆରେ ତୁ କଣ ଏ ଝିଅକୁ ଚିହ୍ନିଛୁ?
ଆଲୋ ଚିହ୍ନିଛି କଣ? ଏ ଝିଅଟାକୁ ମୁଁ ଆମ କନ୍ୟା ଆଶ୍ରମରେ ଚାକିରି ଦେଇଥିଲି। ଅନେକ ପୁଅଙ୍କ ସହିତ ସମ୍ପର୍କ ରଖିଲା ବୋଲି ମୁଁ ଏଇଟାକୁ ବାହାର କରିଦେଇଥିଲି। ଶେଷରେ ମୋ ଭାଇଟାକୁ ଫସେଇ ଦେଲା।
ଏ ସୌଭାଗ୍ୟ, ଆରେ ସୂର୍ଯ୍ୟ ଯାହା କହୁଛି ତା କଣ ସତ?
ବୋଉ, ନର୍ଦ୍ଦମାଟା ଯେତେବେଳେ ଗଙ୍ଗା ସହିତ ମିଶି ଗଙ୍ଗା ହେଇସାରିଲାଣି, ମୁଁ ପ୍ରତୀକ୍ଷାର ଚରିତ୍ରକୁ ଆକ୍ଷେପ କରିବି କେମିତି? ସେ ଚରିତ୍ରହୀନ ହଉ କି କଳଙ୍କିନୀ ହଉ, ମୁଁ ଯେତେବେଳେ ପ୍ରତୀକ୍ଷା ମଥାରେ ସିନ୍ଦୁର ଦେଇ ସାରିଛି, ସେ ମୋ ସ୍ତ୍ରୀ ଆଉ ଏ ବଂଶର କୁଳବଧୂ।
ନା, ଏ ଗୋଟେ କଳଙ୍କିନୀ ଚରିତ୍ରହୀନା କେବେ ସାମନ୍ତରାୟ ବଂଶର କୂଳ ବୋହୂ ହେଇପାରେ ନା। ଏ କଳଙ୍କିନୀ ଚରିତ୍ରହୀନା, ତମେ ମା ପୁଅ ଦିଟା ଏଠୁ ଯିବ ନା ମୁଁ ତମ ତଣ୍ଟି ଚିପି ଶେଷ କରିଦେବି।
ମୋ ସ୍ତ୍ରୀକୁ ଆଉ କିଛି କହିବାକୁ ଚେଷ୍ଟା କରନି, ତା ନହେଲେ ମୁଁ ଭୁଲିଯିବି ତମେ ମୋ ବଡ ଭାଇ ବୋଲି।
ଆଉ ଥରେ ଯଦି ବଡ ଭାଇକୁ ଅପମାନ କରିଥିବ, ତାହେଲେ ମୁଁ ଭୁଲିଯିବି ତମେ ମୋ ମଝିଆ ଭାଇ ବୋଲି। ଭାଇ, ଗୋଟେ ଠିକଣା ତା ଝିଅକୁ ବାହା ହେଇଗଲ। ଗାଁ ସାରା ଲୋକ କେତେ କଣ କହୁଛନ୍ତି ସେ କଥା କେବେ ଚିନ୍ତା କରୁଛ? ସେ କଥା ଚିନ୍ତା ନ କରୁଛ, ବଡ ଭାଇକୁ ଅପମାନ କରୁଛ। ଏଇ ବଡ ଭାଇ ଆମ ପାଇଁ କଣ ନ କରୁଛନ୍ତି? ନିଜେ ନ ବାହା ହେଇ ଅକ୍ଳାନ୍ତ ପରିଶ୍ରମ କରି ଆମକୁ ମଣିଷ କରୁଛନ୍ତି। ଆଉ ଏ ସମାଜରେ ସାମନ୍ତରାୟ ବଂଶର ସ୍ୱତନ୍ତ୍ର ଗୋଟେ ଇମେଜ ତିଆରି କରିଛନ୍ତି। ତା ସତ୍ତ୍ୱେ ତମେ ବଡ ଭାଇକି ଅପମାନ କରୁଛ।
ମୋ ସ୍ତ୍ରୀକୁ ଯିଏ ଅପମାନ କରିବ, ମୁଁ କେବେ ବରଦାସ୍ତ କରିପାରିବିନି।
ଏ ସୌଭାଗ୍ୟ, ମୋ ନିଷ୍ପତ୍ତି ଉପରେ ଯିବାକୁ ଜମା ଚେଷ୍ଟା କରନା କହୁଛି, ଜମା ଚେଷ୍ଟା କରନା କହୁଛି।
କାହା ନିଷ୍ପତ୍ତିର ଶରଶଯ୍ୟାରେ ମୋ ଇଚ୍ଛା ମୃତ୍ୟୁ କରିବାକୁ ବାଧ୍ୟ ନୁହେଁ।
ଗୋଟେ ଅର୍ଥ ଶୂନ୍ୟ ନିଷ୍ପତ୍ତି ନେବାକୁ ଚେଷ୍ଟା କରନି ଭାଇ, ନିଜ ପ୍ରତିଜ୍ଞାରୁ ଓହରି ଆସ।
ପ୍ରଶ୍ନ ଉଠୁନି, ପ୍ରତୀକ୍ଷା ଘରେ ରହିବ। ଆସ ପ୍ରତୀକ୍ଷା।
ଆଉ ପାଦେ ଯଦି ସେଇଠୁ ଉଠାଏ, ମୁଁ ଏଇଠି ଏଇଟାକୁ ମାରିଦେବି।
ପ୍ରତୀକ୍ଷାକୁ ମାରିବା ତ ଦୂରର କଥା, ତା ଛାଇ ତମେ ଛୁଇଁ ପାରିବନି। ଯଦି ନିଜର ସମ୍ମାନ ଥାଏ ତାହେଲେ ଆଉ କିଛି କହିବାକୁ ଚେଷ୍ଟା କରନି, ତା ନହେଲେ ଏ ଘରେ ଗୋଟେ କୁରୁକ୍ଷେତ୍ର ସୃଷ୍ଟି ହବ। ଏଇ ସୂର୍ଯ୍ୟ ସାମନ୍ତରା, ତମେ ଏ ଘରର ବଡ ପୁଅ ସତ, ହେଲେ ଏ ଘରେ କୌଣସି ନିଷ୍ପତ୍ତି ନେବାର ଅଧିକାର ତୁମର ନା। ଏ ଘରେ ନିଷ୍ପତ୍ତି ନେବାର ଅଧିକାରୀ ହଉଛି ମୋ ବୋଉ। ମୋ ବୋଉ ଯଦି ପ୍ରତୀକ୍ଷାକୁ ବୋହୂ ରୂପେ ଗ୍ରହଣ ନ କରେ, ମୁଁ ପ୍ରତୀକ୍ଷାକୁ ଛାଡ଼ିଦେବି। ହଁ, ମୁଁ ପ୍ରତୀକ୍ଷାକୁ ଛାଡ଼ିଦେବି।
ଠିକ ଅଛି ଭାଇ, ବୋଉ ହଉଛି ଏ ଘର ମୁରବୀ। ବାପା ମରିଗଲା ପରେ ଏ ଘରେ ଯାହା ବି କାର୍ଯ୍ୟ ହୁଏ ସବୁ ବୋଉ ନିଷ୍ପତ୍ତିରେ ହୁଏ। ବୋଉ, ଏ ସାମନ୍ତର ଖାନଦାନ ପାଇଁ ତତେ ଆଜି କଠୋର ନିଷ୍ପତ୍ତି ନେବାକୁ ପଡିବ, କଠୋର ନିଷ୍ପତ୍ତି।
ଏ ବୋଉ, ମୁଁ ତ ବଡ ପୁଅ, ଆଜନ୍ମ ବ୍ରହ୍ମଚାରୀ, ମୁଁ ତତେ ଗୁହାରି ହଉଛି ଲୋ ବୋଉ, ତୁ ଏମିତି ଗୋଟେ ନିଷ୍ପତ୍ତି ନେ ଯୋଉଥିରେ ମୋ ମାନ ସମ୍ମାନ ଚାଲି ନ ଯାଏ।
ଏ ବୋଉ, ଏ ମୁଁ ତତେ କଥା ଦଉଛି ଲୋ ବୋଉ, ତୁ ଯେତେ କଠୋରରୁ କଠୋର ନିଷ୍ପତ୍ତି ନେବୁ, ମୁଁ ସବୁ ହସି ହସି ମାନିନେବି ଲୋ ବୋଉ, ମୁଁ ସବୁ ହସି ହସି ମାନିନେବି।
ହେ ଦେବୀ ପ୍ରତିମା ମା, ଆପଣଙ୍କ ପୁଅମାନେ ଆପଣଙ୍କ ନିଷ୍ପତ୍ତିକୁ ଅନେଇ ବସିଛନ୍ତି। ଆପଣଙ୍କ ପୁଅମାନେ ଯଦି ଆପଣଙ୍କ ନିଷ୍ପତ୍ତିକୁ ମାନିନେବେ, ତାହେଲେ ସବୁ ନିଷ୍ପତ୍ତିକୁ ମୁଁ ବି ମାନିନେବି।
ହେଲେ ଏମିତି କିଛି ନିଷ୍ପତ୍ତି ନେବା ପୂର୍ବରୁ ଏ ହତଭାଗିନୀର ଆପଣଙ୍କୁ ଅନୁରୋଧ, ଏ ହତଭାଗିନୀର ଗୋଟାଏ କୂଳ ଖାଇସାରିଛି, ଆଉ ଗୋଟିଏ କୂଳକୁ ଆଖି ପାଉନି। ମଝି ନଈରେ ମୋ ଜୀବନ ଡଙ୍ଗା। ଏମିତି କିଛି ନିଷ୍ପତ୍ତି ନିଅନ୍ତୁନି ଯୋଉଥିରେ କି ମୋ ଜୀବନ ଡଙ୍ଗାଟା ମଝି ନଈରେ ବୁଡ଼ିଯିବ।
ଠିକ ଅଛି ବୋଉ, ଏଥର ବିଚାର କରି ନିଷ୍ପତ୍ତି ନେ।
ବିଚାର କର ବୋଉ, ବିଚାର କର।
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 ହଁ, ମୁଁ ବିଚାର କରି ନିଷ୍ପତ୍ତି ନେବି। ସୌଭାଗ୍ୟ ପ୍ରତୀକ୍ଷା ମଥାରେ ସିନ୍ଦୁର ଦେଇଛି ମାନେ ପ୍ରତୀକ୍ଷା ଏ ଘରର ବୋହୂର ସ୍ୱୀକୃତି ପାଇବ। ଆଉ ମୋର ଦ୍ୱିତୀୟ ନିଷ୍ପତ୍ତି ବି ଶୁଣି ରଖ। ସୌଭାଗ୍ୟ ଏ ଘରର ମାନ ସମ୍ମାନ ଇଜ୍ଜତ ମାଟିରେ ମିଶେଇଛି ମାନେ ସିଏ ତା ବାପା ସମ୍ପତ୍ତିରୁ ଭାଗ ପାଇବନି। ଶୁଣ ସୌଭାଗ୍ୟ, ତୋ ସ୍ତ୍ରୀ ଯେମିତି ଏ ଘରର ଦରଜା ନ ମାରେ, ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀ ପିଲାଙ୍କୁ ନେଇ ଏ ଘରୁ ଚାଲିଯା, ଚାଲିଯା କହୁଛି, ଚାଲିଯା।
ଚାଲିଯିବି ଲୋ ବୋଉ। ତୋ ବିଚାରକୁ ମାନି, ତୋ ନିଷ୍ପତ୍ତିକୁ ସମ୍ମାନ ଦେଇ ମୁଁ ଏ ଘର ଛାଡ଼ି ଚାଲିଯିବି। ଏ ଘର ସମ୍ପତ୍ତିରେ କେବେ ଭାଗ ବସେଇବିନି ଲୋ ବୋଉ। ମୁଁ ଏମିତି ଏକ ହତଭାଗା ଅଭିଶପ୍ତ ପୁଅ। ବୋଉ, ସମୟ ମତେ ଏମିତି ଏକ ବନବାସକୁ ନେଇଗଲା ଯେ ମୁଁ ପୁଅ ଜନ୍ମ ପାଇଁ ତୋ ପରି ଗୋଟେ ଦେବୀ ମାର ସେବା କରିବାରୁ ବଞ୍ଚିତ ହେଲି ଲୋ ବୋଉ। ତୁ ମତେ କ୍ଷମା କରିଦେ ଲୋ ବୋଉ, ତୁ ମତେ କ୍ଷମା କରି।
ହେ ଦେବୀ ପ୍ରତିମା ମା, ଏମିତି ନିଷ୍ପତ୍ତି ନେଲେ ଯେ ଆପଣଙ୍କ ନିଷ୍ପତ୍ତି ପାଖରେ ମୋ ମୁଣ୍ଡ ନଇଁ ଯାଉଛି। ମା, ଆପଣ ତ ମା ଦେବୀ, ଆପଣଙ୍କ ପୁଅ ଜୀବନ ପରିଧି ଭିତରକୁ ଆସି ଯଦି କିଛି ଭୁଲ କରିଥାଏ, ତାହେଲେ ଆପଣ ମତେ କ୍ଷମା କରିଦିଅ।
ବୋଉ, ଏମିତି ଗୋଟେ ନିଷ୍ପତ୍ତି ନେଇ ତୁ କିନ୍ତୁ ଠିକ କଲୁନି।
ସୂର୍ଯ୍ୟ, ମୁଁ ତ ମୋ ବୋଉ ସତ, ହେଲେ ମୋ ଭିତରେ ଗୋଟେ ନାରୀର ସମ୍ମାନ ଅଛି। ଗୋଟେ ନାରୀ ହେଇ ଆଉ ଗୋଟେ ନାରୀ ପ୍ରତି ଅନ୍ୟାୟ କରିବି କେମିତି?
ବୋଉ, ସାମାନ୍ୟ ଗୋଟେ ଛୋଟ ଲୋକର ଝିଅ ପାଇଁ ତୋ ନିଜ ଠାରୁ ନିଜ ପୁଅକୁ ଦୂରେଇ ପାରିଲୁ?
ସୁମନ, ପ୍ରତୀକ୍ଷା ଆଜି ଯୋଉ ଜାଗାରେ ଠିଆ ହେଇଛି, ପ୍ରତୀକ୍ଷା ଯଦି ତୋ ଭଉଣୀ ହେଇଥାନ୍ତା ତାହେଲେ ତୁ କି ନିଷ୍ପତ୍ତି ଦେଇଥାନ୍ତୁ?
ବୋଉ, ବୋଉ।
କହ, ଜବାବ ଦେ। ସୂର୍ଯ୍ୟ, ତୁ କହ, ପ୍ରତୀକ୍ଷା ଆଜି ଯୋଉ ଜାଗାରେ ଠିଆ ହେଇଛି,
ହଁ ବୋଉ।
ନେଇଛି, ଠିକ ନିଷ୍ପତ୍ତି ନେଇଛି।
ଆଉ ଇଏ ଚନ୍ଦ୍ରକାନ୍ତ ଭଉଣୀ ଲଗ୍ନା ପାଇଁ ତୁ କି ନିଷ୍ପତ୍ତି ନେଇଛୁ? ମଙ୍ଗୁଳା କନ୍ୟା ଲଗ୍ନାକୁ କିଏ ବାହା ହବ?
ଲଗ୍ନାକୁ ସୁମନ ବାହା ହବ। ସୁମନ ଲଗ୍ନା ପାଇଁ ବର ବେଶ ହବ। ଶୁଣ ସୁମନ, ତୋ ବୋଉ ଆଜି ଅସହାୟ ହେଇଯାଇଛି। ତୋ ବୋଉର ମାନ ସମ୍ମାନ ଇଜ୍ଜତ ରଖିବା ପାଇଁ ତୁ ଲଗ୍ନାକୁ ବାହା ହବୁ।
ଏ ବୋଉ, ଏ ମୁଁ ତୋ କଥା କୌଣସି ପ୍ରକାର ରଖିପାରିବିନି ବୋଉ। ତୋତେ ଏତେ ବଡ଼ ନିଷ୍ପତ୍ତି ଦେ ନା ବୋଉ, ମୁଁ ପାରିବିନି ବୋଉ, ପାରିବିନି।
ପାରିବୁନି ତ?
ନା।
ଶୁଣ।
ବୋଉ,
ତୁ ଯଦି ବର ବେଶ ନ ହଉ, ତୁ ଯଦି ପାଲିକିରେ ନ ବସୁ, ତାହେଲେ ତୋ ବୋଉର ମଲା ମୁହଁ ଦେଖିବୁ, ତୋ ବୋଉର କୋକେଇରେ ଶୋଇବା ଦେଖିବୁ।
ବୋଉ,
ତୋ ପାଇଁ ମୁଁ ବିଷ ଖାଇ ମରିବି, ବିଷ ଖାଇ।
ବୋଉ, ବୋଉ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବୋଉ। ବୋଉ, ମୁଁ ପାରିବିନି, ପାରିବିନି, ପାରିବିନି। ଭାଇ, ଭାଇ, ବୋଉ ଚାଲିଗଲା। ଭାଇ, ଭାଇ,
ସୁଯୋଗ ଜୀବନରେ ଥରେ ଆସେ, ଆଉ ସେ ସୁଯୋଗକୁ ଯିଏ ହାତ ଛଡା କରେ ଜୀବନ ସାରା ସିଏ ପସ୍ତା। ଏ ଘରର ମାଲିକ ହବାର ସୁବର୍ଣ୍ଣ ସୁଯୋଗକୁ ହାତ ଛଡା କର ନା ସୁମନ।
ଭାଇ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ସୌଭାଗ୍ୟ ଘରୁ ଗଲା,
ହଁ।
ମୁଁ ଆଜନ୍ମ ବ୍ରହ୍ମଚାରୀ, ନାରୀ ଲୋଭ ମୋହ ମାୟା ମୋ ପାଖରେ କିଛି ନାହିଁ। ଏ ଟୋଟାଲ ସମ୍ପତ୍ତିର ମାଲିକ ହବୁ ତୁ। ବୋଉ କଥା ମାନି ତୁ ଯଦି ଲଗ୍ନକୁ ବାହା ହେଇଯାଉ, ଏ ଟୋଟାଲ ସମ୍ପତ୍ତି ବୋଉ ତୋ ନାଁରେ ୱିଲ୍ କରିଦବ। ଆରେ ଏକଥା ମୁଁ ତତେ ଦଉଛି।
ଭାଇ, ତମେ ସତ କହୁଛ ଭାଇ? ଏ ସବୁ ସମ୍ପତ୍ତିର ମାଲିକ ମୁଁ ହେବି ଭାଇ?
ଏ ଲଗ୍ନ ବେଳ ଗଡି ଯାଉଛି, ବରବେଶ ହବୁ ଚାଲ।
ଭାଇ।
କଣ ହେଇଛି ପ୍ରାୟ?
ଏତେ ସିରିୟସ୍ ଜଣା ପଡୁଛୁ ଭାଇ। ସୁମନ ବରବେଶ ଏଇ ଲଗ୍ନାକୁ ବାହା ହେବାକୁ ଆସୁଛି।
ନା, ସୁମନ ସହିତ ଲଗ୍ନାର ବାହାଘର ହେଇପାରିବନି। ଆରେ ସୂର୍ଯ୍ୟ ତ ମୋତେ ସନ୍ଧ୍ୟାରେ ଫୋନ କରିଥିଲା, ଆଉ ସୌଭାଗ୍ୟ ଆସି ପହଞ୍ଚିଗଲା ବି। ଆଉ ସୁମନ ବର ହେଇକି ଆସିବାର ମାନେ କ'ଣ?
ଆରେ ସେ ଯାହା ନା କାହିଁକି ଭାଇ, ଲଗ୍ନାର ସୁମନ ସହିତ ବାହାଘର ହେଇପାରିବନି। ସେ ଶିଶୁପାଳ ହେଇ ଫେରିଯାଉ, ନହେଲେ ମୁଁ ସେମାନଙ୍କୁ ଗାଁ ମୁଣ୍ଡରୁ ଫେରେଇ ଦେବି।
ଆରେ ଘଟଣାଟା କ'ଣ ହେଇଛି ମୁଁ ବୁଝିପାରୁନି। ସୁମନ ବର ହେଇକି ଆସିବାର ମାନେ କ'ଣ? ନା, ସୁମନ ଭଳି ଗୋଟେ ମଦୁଆ ସହିତ ମୁଁ ଲଗ୍ନାର ବାହାଘର ଦେଇପାରିବିନି। ଏ ବାହାଘର ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବାକୁ ପଡିବ ଚନ୍ଦ୍ର।
ମାଉସୀ, ଆପଣ
ସୂର୍ଯ୍ୟ ତା ମାନ ସମ୍ମାନକୁ ଜଗି ସେଠି ଆସିବାକୁ ମନା କଲା, ବାଧ୍ୟ ହେଇ ମୁଁ ଆସିଲି। ସୌଭାଗ୍ୟ ଠିକ ସମୟରେ ଆମକୁ ଏମିତି ଧୋକା ଦବ ବୋଲି ମୁଁ କେବେ ଆଶା କରିନଥିଲି। ତା ଛଡ଼ା କ'ଣ କହିକି ମୁଁ ତମକୁ ବୁଝେଇବି ସେ କଥା ମୁଁ କିଛି ଜାଣିପାରୁନି। ମୋ ପାଟିରେ ଭାଷା ବି ନାହିଁ। ମୁଁ ଖାଲି ଏତିକି କହୁଛି, ଦି ବଂଶର ମାନ ମର୍ଯ୍ୟାଦା ରକ୍ଷା କରିବା ପାଇଁ ସୁମନ ସହିତ ଲଗ୍ନର ବାହାଘରଟା କରିଦିଅ।
ମାଉସୀ, ଲଗ୍ନାକୁ ମୁଁ କ'ଣ କହିବି? ଲଗ୍ନା ଆଉ ସୌଭାଗ୍ୟ ପରସ୍ପର ଭଲ ପାଆନ୍ତି, ଆଉ ସେ ଦି ଜଣଙ୍କର ବିଭାଘର କରିବା ପାଇଁ ଆମେ ନିର୍ବନ୍ଧ କାମ ସାରି ଦେଇଥିଲେ। ମୁଁ ଲଗ୍ନାକୁ କେମିତି କହିବି ଯେ ତୁ ସୁମନକୁ ବାହାଇ ଯା? ନା ମାଉସୀ, ଏ ବାହାଘର ହେଇପାରିବନି।
ଏ ଚନ୍ଦ୍ର, ସୁମନ ଆଉ ଲଗ୍ନା ଦି ଜଣ ଯାକ ବାଡୁଅ ପାଣି ଗାଧେଇ ମଙ୍ଗୁଳା ହେଇସାରିଛନ୍ତି। ସୁମନ ଯଦି ଶିଶୁପାଳ ହେଇ ଘରକୁ ଫେରିଯାଏ ତାହେଲେ ଲଗ୍ନାର ଅବସ୍ଥା କଣ ହବ କହିଲ? ତା ଛଡ଼ା ମଙ୍ଗୁଳା ଝିଅ ଘରେ ରହିଲେ ତମ ଘର ପାଇଁ ମଧ୍ୟ ବିପଦ।
ଗୋଟେ ଅନ୍ଧବିଶ୍ୱାସରେ ତିଆରି ନିୟମ ପରମ୍ପରାକୁ ମାନି ନେଇ ଆମେ ଆମ ଭଉଣୀର ଜୀବନଟାକୁ ନଷ୍ଟ କରିଦେବାକୁ ଚାହୁଁନି ମାଉସୀ। ତା ଛଡ଼ା ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ପୁଅକୁ ନେଇ ଘରକୁ ଫେରିଯାଆନ୍ତୁ।
ପ୍ରୟାଗ, ସୁମନ ଶିଶୁପାଳ ହେଇ ଫେରିଗଲେ ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ମୁଁ କଥା ଦଉଛି, ଲଗ୍ନାର କିଛି ବି ଅସୁବିଧା ହବନି। ଦରକାର ପଡ଼ିଲେ ମୋର ସମସ୍ତ ସମ୍ପତ୍ତି ମୁଁ ଲଗ୍ନା ଆଉ ସୁମନ ନାଁରେ ୱିଲ୍ କରିଦେବି।
ମାଉସୀ, ଧନ ସମ୍ପତ୍ତି ଲୋଭରେ ମୁଁ ମୋ ଭଉଣୀର ଲାଇଫଟାକୁ ସ୍ପଏଲ କରିଦେବାକୁ ଚାହେଁନି। ତା ଛଡ଼ା ଯେଉଁ ଖାନଦାନରେ ମା ଭାଇର ସମ୍ମାନକୁ ଖାତିର ନ କରି ପୁଅଟା ଗୋଟେ ଷ୍ଟ୍ରିଟ୍ ଗାର୍ଲକୁ ବାହା ଯାଇପାରେ, ସେଭଳି ଗୋଟେ ସଂସ୍କାରହୀନ ପରିବାରରେ ମୋ ଭଉଣୀ କେବେ ହେଲେ ବୋହୂ ହେଇ ଯାଇପାରିବନି।
ପ୍ରୟାଗ, ମୁଁ ତମକୁ ହାତ ଯୋଡୁଛି। ପ୍ରୟାଗ, ପ୍ରୟାଗ, ତମେ ମାଉସୀର କଥା ଟିକେ ଶୁଣ, ଶୁଣ, ମୋ କଥା ଟିକେ ମାନ, ମୋ ମାନ ସମ୍ମାନ ଟିକେ ଇଜ୍ଜତର ଖ୍ୟାଲ କର।
ନାଇଁ ମାଉସୀ, ନାଇଁ ମାଉସୀ।
ମୋ କଥା ଶୁଣ ପ୍ରୟାଗ, କଥା ଶୁଣ। ଏ ଚନ୍ଦ୍ର, ଚନ୍ଦ୍ର, ତମେ ଟିକେ ପ୍ରୟାଗ ଟିକେ ବୁଝ।
ମାଉସୀ, ମୁଁ କାହାକୁ କଣ କହିବି ମୁଁ ନିଜେ ଜାଣିପାରୁନି। ମତେ ଯେମିତି ଲାଗୁଛି ମୁଁ ପଥର ପାଲଟି ଯାଉଛି।
ତମ ବାପାଙ୍କୁ ତମ ମଉସା କଥା ଦେଇଥିଲେ ଲଗ୍ନାକୁ ଆମ ଘରକୁ ବୋହୂ କରି ଦେଇକି ଯିବେ ବୋଲି। ହେଲେ କଥା ଦିଆ ନିଆ ଲୋକ ଦି ଜଣ ତ ଏ ଦୁନିଆରେ ନାହାନ୍ତି। ଲଗ୍ନା ଯଦି ମୋ ଘରକୁ ବୋହୂ ହେଇଯାଏ, ଅନ୍ତତଃ ସେ ଦୁଇ ଜଣଙ୍କ ଆତ୍ମା ଉପରେ ଶାନ୍ତି ପାଇବ।
ନା ମାଉସୀ, ସୌଭାଗ୍ୟ ଆମକୁ ଧୋକା ଦେଇଛି ମାନେ ଆମର କାହା ଉପରେ ବିଶ୍ୱାସ ନାହିଁ।
ଚନ୍ଦ୍ର,
ମୁଁ ଜାଣୁଛି ମୋ ଭଉଣୀକି ନିଆଁ ଭିତରୁ ଠେଲି ଦେଇପାରିବିନି। ମାଉସୀ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସୁମନକୁ ନେଇ ଫେରି ଯାଆନ୍ତୁ। ଏ ବାହାଘର ହେଇପାରିବନି ମାଉସୀ।
ଚନ୍ଦ୍ର, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ନା ପ୍ରୟାଗ।
ନାଇଁ ପ୍ରୟାଗ।
ଶୁଣନ୍ତୁ ଚନ୍ଦ୍ରକାନ୍ତ ଜଗଦେବ ଆଉ ପ୍ରୟାଗ ଜଗଦେବ, ତମ ଭଳି ଷ୍ଟାଣ୍ଡାର୍ଡ ଭଉଣୀକି ବାବା ଅପେକ୍ଷା ସାରା ଜୀବନ ଏଠି ଶିଶୁ ଫଳ ଫେରିଯିବା ବହୁତ ଭଲ।
ଏ ସୁମନ, ଆରେ କଣ କହିଲୁ? ଆମେ ଛୋଟ ଲୋକ, ଆମେ ଛୋଟ ଲୋକ।
ଛୋଟ ଲୋକ ଆହୁରି କରିଦେଇଛ ତମେ। ଗୋଟିଏ କଥା ମନେ ରଖିଦିଅ ପ୍ରୟାଗ ଜଗଦେବ, ଲୁହାକୁ ଗୋଇଠା ମାରିବା ପୂର୍ବରୁ ନିଜ ଗୋଡର ଦମଟାକୁ ମାପି ଦେଖ, ନଚେତ ଗୋଡ ଭାଙ୍ଗିଯିବ।
Hold your tongue, Suman, hold your tongue.
But why? But why, Prayag Jagdev? But why? ତମର ଏତେ ସାହସ, ତମେ ମୋ ମା ସୁନକୁ ଅବହେଳା କରିଦେବ କେବଳ ତମର ମାନ ସମ୍ମାନ ରକ୍ଷା କରିବା ପାଇଁ, ତମ ମଙ୍ଗଳା କନ୍ୟା ଲଗ୍ନା ପାଇଁ? ମୋ ମା କଥା ରାଜି ହୋଇ ମୁଁ ବାହା ହେବାକୁ ଆସିଥିଲି, ହେଲେ ଏବେ ଦେଖୁଛି ମୁଁ ବାହା ହେବା ଅପେକ୍ଷା ସାରା ଜୀବନ ଅନବାହା ହେଇ ରହିଯିବା ବହୁତ ଭଲ।
Control yourself, Suman. Control yourself.
You be control. ତମେ ମୋ ମାକୁ ଅପମାନ ଦେଇଛ ମାନେ ମୁଁ ତମ କାହାକୁ ଛାଡ଼ିବିନି।
ଏ ସୁମନ, ଚୁପ୍ କର କହୁଛି, ଚୁପ୍ କର ତୁ।
ଓ କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ମୋ ସାମ୍ନା ତତେ ଅପମାନ କରିଦେବେ? ହେ ପ୍ରୟାଗ ଜଗଦେବ, ଆମ ଘରର ବିଲାତ କୁକୁର ମାନଙ୍କର ଯେତିକି ଖର୍ଚ୍ଚ, ତମ ଦି ଭାଇଙ୍କର ଦରମା ବୋଧେ ସେତିକି ନଥିବ।
Oh, I said stop it.
You stop it! ମଥା ଟେକି ଚାହିଁ ନେବେ, ତମେ ଆମ ଖାନଦାନର ଉଚ୍ଚତାକୁ ଦେଖେଇ ପାରିବନି।
Don't try to speak any word, Suman. ନହେଲେ ଏଠି କିଛି ବି ଗୋଟେ ଇନସିଡେଣ୍ଟ ଘଟି ଯାଇପାରେ।
କଣ କରିପାରିବ ତମେ? ତମ ଔକାତ କେତେ? ମୁଁ ସୁମନ ସାମନ୍ତରାୟ। ହେଲେ ତମ ଭଉଣୀ ଲଗ୍ନା କାହିଁକି, ହଜାର ଲଗ୍ନାକୁ ମୁଁ କିକ୍ ଆଉଟ୍ କରିଦେଇ ପାରେ।
You rascal!
ଏ ପ୍ରୟାଗ ଜଗଦେବ, ନିଆଁ ଝୁଲାକୁ ଝୁଲେଇବାକୁ ଆଦୌ ଚେଷ୍ଟା କରନି, ନହେଲେ ସେଇ ନିଆଁରେ ପୋଡ଼ି ଜଳି ପାଉଁଶ ହେଇଯିବ, ପାଉଁଶ।
ସୁମନ, ଏ ସୁମନ, ଏ ସୁମନ, ଆରେ ତୁ କଣ ହିତାହିତ ଜ୍ଞାନ ସବୁ ହରେଇ ବସିଲୁଣି? ଆରେ କାହାକୁ କଣ କହୁଛୁ? ଚାଲ ଚାଲ ଘରକୁ କହୁଛି, ଚାଲ, ଆରେ ଚାଲ କହୁଛି।
ଠିଆ ହୁଅନ୍ତୁ ମାଉସୀ, ହେ ବାହାଘର ହବ।
ଲଗ୍ନା,
ମୋ ଭାଇ ଦେଇଥିବା ଅପମାନ ପାଇଁ ମୁଁ ଆପଣଙ୍କୁ କାନ ଧରି ଭୁଲ ମାଗୁଛି। ଆପଣ ଯାଆନ୍ତୁ ମାଉସୀ, ଏ ବାହାଘରେ କେହି ହେଲେ ବିରୋଧ କରିବେନି। ହେ ଭାଇ, ସୁମନକୁ ବାଟ ବରଣୀ କରି ଘରକୁ ନେଇଯାଅ।
ଲଗ୍ନା, ଏ ଚନ୍ଦ୍ର, ସବୁ ମାନ ଅଭିମାନକୁ ଦୂର କରି ଚାଲ, ଏ ଦି ଜଣଙ୍କ ବାହାଘର କରିଦବ, ଚାଲ। ଆରେ ମୁଁ ମାନୁଛି ତମ ଜାଗାରେ ଯିଏ ବି ଥାନ୍ତା ଏ ବାହାଘରକୁ କେବେ ବି ରାଜି ହେଇନଥାନ୍ତା। ଆଜି ଏ ଘରେ ଯାହା ସବୁ ଘଟି ଯାଉଛି ସବୁ କେବଳ ସୌଭାଗ୍ୟ ପାଇଁ। ଚାଲ ଚନ୍ଦ୍ର, ଚାଲ, ଏ ବାହାଘର ସାରିଦବା।
ଠିକ ଅଛି ମାଉସୀ, ଆସ ସୁମନ, ଆସନ୍ତୁ ମାଉସୀ।
ଲଗ୍ନା, ଆରେ ତୁ ଏ କି ନିଷ୍ପତ୍ତି ନେଇଗଲୁ?
ଚାରି ଛକରେ ଠିଆ ହେଇ ବାଟଟେ ରାସ୍ତା ଭୁଲିଗଲେ ପାଦ ଦିଟା ଆପେ ଆପେ ଗୋଟେ ରାସ୍ତା ଦେଇ ଚାଲିଯାଏ। ସେ ରାସ୍ତାରେ କଣ୍ଟା ଥାଉ କି ଫୁଲ ଥାଉ।
ହେ ଲଗ୍ନା, ଆରେ ଏବେ ବି ସମୟ ଅଛି, ତୁ ଏ ବାହାଘରଟା ବନ୍ଦ କରିଦେ। ଆରେ ମୁଁ ସୁମନକୁ ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ବାପା ପରା କହି ଯାଇଛନ୍ତି, ଲଗ୍ନା ସମସ୍ତ ଏ ବଂଶର ବୋହୂ ହବ। ଏକଥା ତୁ ଭୁଲିଗଲୁ କେମିତି ଭାଇ? ସୁମନ ଶିଶୁଫଳ ହେଇଗଲେ କଣ କହିବେ ତାକୁ ସମସ୍ତେ? ମୋ ମଙ୍ଗୁଳା ହେଇ ରହିଗଲେ ମତେ ବାହା ହବ କିଏ? ଆଉ ଏ ବାହାଘରଟା ନହେଲେ ଦି ଦିଟା ପରିବାର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। କେତେ ନିନ୍ଦା ଅପମାନ ବିଷ ମତେ ପିଇବାକୁ ପଡିବ। ଆଉ ତାପରେ ତୋ ଭଉଣୀ ଲଗ୍ନାକୁ ସମସ୍ତେ କହିବେ ଲଗ୍ନା ଗୋଟେ ଅଲକ୍ଷଣୀ।
ଲଗ୍ନା, ସୁମନ ଗୋଟେ ମଦୁଆ, ଚରିତ୍ରହୀନ।
ସୌଭାଗ୍ୟ କଣ
ଭୁଲି ସୁମନକୁ ବିବାହ କରିବାର ସଂକଳ୍ପ କରିସାରିଛି।
ଏ ଲଗ୍ନା, ଆରେ ମୁଁ ଜାଣି ଶୁଣି ତତେ ସେ ନର୍କ ଭିତରକୁ ଠେଲି ଦେଇ ପାରିବିନି।
ସେଇ ନର୍କରେ ମୁଁ ନିର୍ମାଲ୍ୟ ଖୋଜିବାକୁ ଚେଷ୍ଟା କରିବି।
ଏ ଲଗ୍ନା, ହେ, ଆରେ ଯାହାକୁ ତୁ ମନ ପ୍ରାଣ ଦେଇ ଭଲ ପାଉଥିଲୁ, ସେଇ ସୌଭାଗ୍ୟ ତୋ ଦେଢ଼ଶୁର ହେଇଯିବ।
ନୀତି ସଞ୍ଜ ସକାଳେ ମୁଁ ତାଙ୍କୁ ପ୍ରଣାମ କରିବି।
ଏ ଲଗ୍ନା, ତତେ ବହୁତ କଷ୍ଟ ହବ ଲୋ ଲଗ୍ନା, ବହୁତ କଷ୍ଟ ହବ।
ଏ ଭାଇ, ଜଗନ୍ନାଥଙ୍କର ରତ୍ନ ସିଂହାସନକୁ ସିନା ଛୁଇଁ ପାରିବିନି, ହେଲେ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇ ଲୁଚି ଲୁଚି ଟିକେ ଜଗନ୍ନାଥଙ୍କୁ ତ ଦେଖିପାରିବି। ଆରେ ତାଙ୍କୁ ଟିକେ ଦେଖିଦେଲେ ମୋର ସବୁ ଦୁଃଖ କଷ୍ଟ ଦୂରେଇ ଯିବ ଭାଇ।
ଏ ଲଗ୍ନା, ତୁ ବୁଝୁନୁ କାହିଁକି? ଆରେ ତୁ ପରା ଆମ ଦି ଭାଇଙ୍କର ଛାତିର କଲିଜା। ତୋ ଆଖିରେ ଠୋପାଇ ଲୁହ ଦେଖିଲେ ଆମେ ସହିପାରିବୁନି। ମୁଁ ତତେ ହାତ ଯୋଡୁଛି ଲୋ ଲଗ୍ନା, ଶୁଣ।
ନାଇଁ ଭାଇ, ତୁ କିଛି କହନା ଭାଇ, ତୁ କିଛି ହେଲେ କହନା। ଯାହା ହବାକୁ ଯାଉଛି ତାକୁ ହବାକୁ ଦେ।
ଲଗ୍ନା, ସେ ଧୋକାବାଜ ସୌଭାଗ୍ୟକୁ ମୁଁ କେବେ ବି ଛାଡ଼ିବିନି।
ପ୍ରତୀକ୍ଷା କଣ ତତେ ଧୋକା ଦେଇନି? ଆରେ ଜୀବନ ଦେଇ ତୁ ତାକୁ ଭଲ ପାଉଥିଲୁ, ଗୋଟେ ମୁହୂର୍ତ୍ତ ତା ନାଁ ନ ଧରିଲେ